ଚନ୍ଦ୍ରରେ ପାଦ ଥାପିଛି ଭାରତ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ଏବେ ଭାରତକୁ ପୁରା ବିଶ୍ୱରୁ ପ୍ରଶଂସାର ସୁଅ ଛୁଟୁଛି। ଆଉ ଇସ୍ରୋର ସମସ୍ତ ବୈଜ୍ଞାନିକ, ଯେଉଁମାନଙ୍କର ଏହି ଐତିହାସିକ ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସମସ୍ତଙ୍କୁ ପ୍ରଶଂସା କରାଯାଉଛି। ବୈଜ୍ଞାନିକଙ୍କର ଏହି ଉଦ୍ୟମକୁ ସମ୍ମାନ ଜଣାଉଛି ପୁରା ଦେଶ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଗୋଟିଏ ଚନ୍ଦ୍ରଯାନଟିଏ ରହିଛି। ପୁରା ସତସତିଆ ଚନ୍ଦ୍ରଯାନ ଭଳି ତାହା ଦେଖାଯାଉଛି, କିନ୍ତୁ ଦର୍ଶକ ବନ୍ଧୁ, ଏହା କୌଣସି ଚନ୍ଦ୍ରଯାନ କିମ୍ବା ମିସାଇଲ ନୁହେଁ। ଏହା ହେଉଛି ଗୋଟିଏ ଚକୋଲେଟ୍ କେକ୍। ଇସ୍ରୋର ସମସ୍ତ ବୈଜ୍ଞାନିକଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏଭଳି ଏକ ସ୍ୱତନ୍ତ୍ର କେକ୍ ତିଆରି କରିଛନ୍ତି ଭୁବନେଶ୍ୱରର କ୍ଲବ ଚକୋଲେଟ୍ ଟିମ୍। 10 ଜଣିଆ ଟିମ୍ 2 ଦିନରେ ଏହି କେକ୍ଟିକୁ ତିଆରି କରିଛନ୍ତି। ଏହି ସ୍ୱତନ୍ତ୍ର କେକ୍ଟିର ଓଜନ ହେଉଛି 12 କିଲୋଗ୍ରାମ। ବେଲଜିୟମ ଚକୋଲେଟ୍ରେ କେକ୍ଟିକୁ ତିଆରି କରାଯାଇଛି। ଏହି କେକ୍ଟିର ଉଚ୍ଚତା ରହିଛି 1.5 ଫୁଟ। ଆଉ ଏହି ଚକୋଲେଟ୍ କେକ୍ଟିକୁ ତିଆରି କରିବା ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 12,000 ଟଙ୍କା। ଚନ୍ଦ୍ରଯାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଅବତରଣ କରିବା ପରେ ପୁରା ଦେଶବାସୀଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଅଗଷ୍ଟ 23 ତାରିଖ ସନ୍ଧ୍ୟା ସମୟ 6ଟା 4 ମିନିଟ୍ ମଧ୍ୟରେ ଯେତେବେଳେ ଚନ୍ଦ୍ରରେ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3, ସେହି ସମୟରେ ମଧ୍ୟ ଦେଶବାସୀଙ୍କ ଭିତରେ ଗୋଟେ ନିଆରା ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ଇସ୍ରୋର ବୈଜ୍ଞାନିକଙ୍କୁ ବର୍ତ୍ତମାନ ସମୟରେ ସଫଳତାର ସୁଅ ଛୁଟିଛି ଏବଂ ଇସ୍ରୋ ବୈଜ୍ଞାନିକଙ୍କୁ ସମ୍ମାନ ଜଣାଇବା ପାଇଁ, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ କିଛି ଏଇଭଳି ନିଆରା ଢଙ୍ଗରେ ଗୋଟେ କେକ୍ଟିଏ ତିଆରି କରାଯାଇଛି। ଏବଂ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ଏକ୍ଜାକ୍ଟ ଗୋଟିଏ ମିସାଇଲ ଭଳିଆ ଦେଖାଯାଉଥିବ। ଦୂରରୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଗୋଟେ ଛୋଟ ମିସାଇଲ ଭଳି ଦେଖାଯିବ, କିନ୍ତୁ ଇଏ ହେଉଛି ଗୋଟେ ଚକୋଲେଟ୍ କେକ୍। ବେଲଜିୟମ ଚକୋଲେଟ୍ରେ ଏ କେକ୍ଟିକୁ ତିଆରି କରାଯାଇଛି। ଏଥିପାଇଁ 2 ଦିନ ସମୟ ଲାଗିଥିଲା। 10 ଜଣିଆ ଟିମ୍ ଏହି କେକ୍ଟିକୁ ତିଆରି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିଏ ଏ କେକ୍ଟିକୁ ତିଆରି କରିଛନ୍ତି ବା ଯେଉଁ ଟିମ୍ ରହିଛି, ସେ ଟିମ୍ର ଜଣେ ମେମ୍ବର ରାକେଶ କୁମାର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ କଲା, ପୁରା ଭାରତ ଖୁସି। ଆପଣ କେତେ ଖୁସି ହୋଇଥିଲେ ଏବଂ ଏ କେକ୍ଟି ତିଆରି କରିବେ ଇଏ ଭାବନା କେମିତି ଆସିଲା?
ନମସ୍କାର ସାର୍। ଗୋଟେ ବଡ ଜିନିଷ ଯେ ଆମ ପାଖକୁ, ମାନେ ଆମେ ମାନେ ଭାରତବାସୀ ହିସାବରେ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ବେସିକାଲି ଆମ କମ୍ୟୁନିଟିର କ୍ଲବ ଚକୋଲେଟ ହଉଛି ପ୍ରଥମ ଅର୍ଗାନାଇଜେସନ ଯିଏ ଏଇଭଳିଆ ସେଲିବ୍ରେଟ ଚକୋଲେଟରେ କରିଛି। ଆଉ ବହୁତ ଖୁସି ଲାଗୁଛି ଯାହା ଆମେ ୟାର ଗୋଟେ ପାର୍ଟ ହେଇପାରିଲୁ।
କେମିତି ତିଆରି କଲେ ଚକୋଲେଟଟି ଯେ ପୁରା ଏକ୍ଜାକ୍ଟ ଗୋଟେ ମିସାଇଲ ଭଳି ଦେଖାଯାଉଛି ବା ଚନ୍ଦ୍ରଯାନ 3ର ଗୋଟେ ଛୋଟ ରୂପ ଭଳି ଦେଖାଯାଉଛି?
ପ୍ରଥମେ ତ ଆମେ ତାର ସବୁ ଜିନିଷ ୟୁଟ୍ୟୁବ ରୁ ଆଉ ଆପଣଙ୍କର ଯୋଉ ଅଛି ଗୁଗଲ ରୁ ବାହାର କଲୁ ଇମେଜେସ୍। ତାର ଗୋଟେ ଗୋଟେ ଜିନିଷକୁ ମାଇନ୍ୟୁଟ କଲେ ଆମେ ଦେଖିଲୁ ସବୁ ଜିନିଷ କୋଉଠି କେମିତି ହେଇଛି। ଆଉ ଚକୋଲେଟ ରେ ଗୋଟେ ଜିନିଷ କରିବା ବହୁତ କଷ୍ଟ। ଜିନିଷଟା ହଉଛି ତାର ଯୋଉ ମାଇନ୍ୟୁଟ କାମ ହଉଛି କାର୍ଭିଂ, ସେ ଯୋଉ କାର୍ଭିଂ ହେଇକି ହେଇଛି।
ହଁ, କେତେ ଦିନ ଲାଗିଲା ତିଆରି କରିବା ପାଇଁ ପୁରା ଚକୋଲେଟ କେକ୍ଟିକୁ?
2 ଦିନ ରେଷ୍ଟଲେସ୍, 2 ଦିନ ରେଷ୍ଟଲେସ୍। ଇଭିନ୍ ରାତି 4ଟା 4:30ରୁ କାମ ସରେ, 2 ଘଣ୍ଟା ସବୁ ପୁଣି କାମ ଷ୍ଟାର୍ଟ କରୁ।
ଆଚ୍ଛା, କେତେ ହାଇଟ୍ ରହିଛି ଆର ଏବଂ କ'ଣ କ'ଣ ଆପଣ ସବୁ ୟୁଜ୍ କରିଛନ୍ତି ଯୋଉ ସାମଗ୍ରୀ ଆକୁ ତିଆରି କରିବା ପାଇଁ?
ୟାକୁ ଯୋଉ ତିଆରି କରିବା ପାଇଁ ଆଗ ଇଏ ହେଇଛି 1.5 ଫୁଟ ହାଇଟ ର ହେଇଛି। ଆଉ ଏଥିରେ ବେଲଜିୟମ ଚକୋଲେଟ ଲାଗିଛି। ଆଉ ପୁରା ଏଡିବଲ ଆର୍ଟ ଯେହେତୁ ଏଥିରେ ଆମେ କିଛି ବାହାର ଜିନିଷ ୟୁଜ କରିନୁ। ପୁରା ଏଡିବଲ ଆର୍ଟ ରେ ହେଇଛି। ଟାଇଟାନିୟମ ଡାଇଅକ୍ସାଇଡ ର କଲର ଲାଗିଛି, କୋକୋ ବଟର ଲାଗିଛି, ସେ ବି ବେଲଜିୟମ ବଟର ର, ମାନେ କୋକୋ ବଟର କୁ ମେଲ୍ଟ କରିକି ତାକୁ ଯେମିତି ସ୍ପ୍ରେ କରିବା କଥା, କଲର କରିବା କଥା। ଗୋଟେ ଛୋଟ ପ୍ରୟାସ, ଇସ୍ରୋର ସବୁ ସାଇଣ୍ଟିଷ୍ଟ ମାନଙ୍କୁ କଂଗ୍ରାଚୁଲେଟ କରିବା ପାଇଁ ଗୋଟେ ଛୋଟ ପ୍ରୟାସ କ୍ଲବ ଚକୋଲେଟ କରିଛି।
ଆଚ୍ଛା, କେତେ ଓଜନ ଏଇ କେକ୍ଟିର ରହିଛି?
ପାଖାପାଖି 12 କେଜି ଓଜନ ହବ ଇଏ। କାରଣ ଇଏ 12 କେଜିରେ ହିଁ ବନାଯାଇଛି।
ଆଚ୍ଛା, ରାକେଶ ବାବୁ, କେତେ ଟଙ୍କା ଖର୍ଚ୍ଚ କଲେ କେକ୍ଟିକୁ ତିଆରି କରିବା ପାଇଁ?
ଆପ୍ରୋକ୍ସିମେଟ ସବୁ ଜିନିଷ ଧରିଲେ ସେଇ ଧରି ନିଅନ୍ତୁ 14-15 ହଜାର ଭଳିଆ। ଆଉ 10 ଜଣ ପିଲାଙ୍କ ଟିମ୍ କୁ ନେଇକି ବନା ହେଇଛି ଇଏ। କେବେ ଡିଟେଲିଂ କରିବା ପାଇଁ ଗୋଟେ ଟିମ୍ ରଖା ହେଇଥିଲା, ତାର ସବୁ ଜିନିଷ ପ୍ରିଣ୍ଟ କରିବା ପାଇଁ, ଏଡିବଲ ପ୍ରିଣ୍ଟ କରିବା ପାଇଁ ଗୋଟେ ଟିମ୍ ରଖା ହେଇଥିଲା, କଲରିଂ କରିବା ପାଇଁ ଗୋଟେ ସ୍ପେଶାଲିଷ୍ଟ ଟିମ୍ ରଖା ହେଇଥିଲା। ସୋ ସବୁ 10 ଜଣ ପିଲାଙ୍କର ଅଲଗା ଅଲଗା କାମକୁ ନେଇକି ଆକ୍ଚୁଆଲି ଜିନିଷ ସକ୍ସେସ ହେଇଛି।
ଆଚ୍ଛା, ତେବେ ଯେତେବେଳେ ଇତିହାସ ରଚିଛି ଭାରତ, ଚନ୍ଦ୍ରପୃଷ୍ଠରେ କୌଣସି ଦେଶ ଦକ୍ଷିଣ ମେରୁରେ ଆଜି ଯାଏଁ ଅବତରଣ କରିନଥିଲେ, ଭାରତ ଅବତରଣ କଲା ଏବଂ ଆପଣ ଯେତେବେଳେ ସାଇଣ୍ଟିଷ୍ଟଙ୍କ ଉଦ୍ଦେଶ୍ୟରେ କେକ୍ଟିକୁ ତିଆରି କରିଛନ୍ତି, ସେମାନଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ, ଯେଉଁ ବୈଜ୍ଞାନିକଙ୍କ ପାଇଁ ଆଜି ଆମେ ଇତିହାସ ରଚିଛୁ, ନିଜକୁ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛୁ?
ଭାରତୀୟ ବୋଲି ବହୁତ ଗର୍ବ ଅନୁଭବ ହଉଛି, ମାନେ ଭାରତୀୟ ବୋଲି ଗର୍ବ ଅନୁଭବ ହଉନି ଯେ ଆମେ ବହୁତ ଗର୍ବିତ। ଆମେ ଇସ୍ରୋ ସାଇଣ୍ଟିଷ୍ଟ ଯେତେ ଯେତେ ଜଣ ଲୋକ ଅଛନ୍ତି, ରାତି ଦିନ ଅନିଦ୍ରା ହେଇ ଗୋଟେ ରିସର୍ଚ୍ଚ କରି ଏସବୁ ଜିନିଷ କରିବା ଗୋଟେ ଛୋଟ କଥା ନୁହେଁ। ତାଙ୍କ ପାଇଁ, ତାଙ୍କ ସାମ୍ନାରେ ଆମେ କିଛି ବି କରିବୁ, ଗୋଟେ ମାନେ କହିଲା ଭଳିଆ ଗୋଟେ ଅଣୁ ବି ତାଙ୍କ ସାମ୍ନାରେ ଆମେ କରିପାରୁନୁ। କିନ୍ତୁ ଯାହା ବି ଯେତିକି ହେଇଛି ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଯାହା ଯେତିକି ହେଇଛି, କଂଗ୍ରାଚୁଲେଟ କରିବା ପାଇଁ ଫାର୍ଷ୍ଟ ଟାଇମ କରିଛୁ ଓଡିଶାରେ, ମେ ବି ଇଣ୍ଡିଆରେ ଫାର୍ଷ୍ଟ ଟାଇମ ଆମେ ସେଲିବ୍ରେଟ କରୁଛୁ ଏଇଭଳିଆ। ଯେହେତୁ ଆମେ ସେଫ୍ କମ୍ୟୁନିଟିର କି ଭଳିଆ ଆମେ ସେଲିବ୍ରେଟ କରିବୁ, ତାର ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା ଆମ ସାମ୍ନାରେ। ତ ଭଗବାନ କରିଛନ୍ତି, ଯାହା ଗୋଟେ ବୁଦ୍ଧି ଦେଇଛନ୍ତି, ଆମେ ଏଇଭଳିଆ କିଛି ଗୋଟେ କରିକି ଯାହା ହଉ ତାଙ୍କୁ କିଛି ମାତ୍ରାରେ କଂଗ୍ରାଚୁଲେଟ କରିପାରୁଛୁ।
ଆଚ୍ଛା, 2 ଦିନ ଧରି ଆପଣଙ୍କୁ ତିଆରି କଲେ କେକ୍ଟିକୁ, କେତେ ଚ୍ୟାଲେଞ୍ଜିଂ ଥିଲା ଯେ ପୁରା ଚନ୍ଦ୍ରଯାନ ଆକୃତିର କେକ୍ଟି ତିଆରି କରିବା ନିହାତି ଭାବରେ କଷ୍ଟ ହୋଇଥିବ?
ବହୁତ କଷ୍ଟ ହେଇଥିଲା। ମଝିରେ ଯେତେବେଳେ ଆମେ କାମ କରୁ କଣ ହୁଏ ନା, ସିଏ ଯେତେବେଳେ ଏସି ଟିକେ ବନ୍ଦ ହେଇଯାଏ କିମ୍ବା ମାନେ ଲାଇଟ ପଳାଏ, ସିଏ ବେଳେ ବେଳେ ମଏଷ୍ଟ ହବା ଷ୍ଟାର୍ଟ ହୁଏ, ସେତେବେଳେ ବହୁତ ଡର ଲାଗେ କାଳେ ଭାଙ୍ଗି ଯିବ କି। ଭାଙ୍ଗିଗଲେ ପୁରା ଇନଭେଷ୍ଟମେଣ୍ଟ ଆମର ଗଲା ପୁରା, ମାନେ ଯେତେ ଜଣ ପିଲା ଲାଗିଛୁ ବହୁତ କଷ୍ଟରେ, ବହୁତ ଛୋଟ ଛୋଟ ଷ୍ଟୁଡେଣ୍ଟ ଲାଗିଛନ୍ତି।
ଆଚ୍ଛା, ଓକେ, ବହୁତ ବହୁତ ଧନ୍ୟବାଦ ରାକେଶ ବାବୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଏ ଯେଉଁ କେକ୍ଟିକୁ ଯିଏ ତିଆରି କରିଛନ୍ତି ଟିମ୍ର ଜଣେ ମେମ୍ବର ରାକେଶ ସାହୁ ଯୋଡ଼ି ହୋଇଥିଲେ। ଆପଣ ମଧ୍ୟ ଦୃଶ୍ୟ ଦେଖୁଥିବେ ଯେ ଏକ୍ଜାକ୍ଟ ଚନ୍ଦ୍ରଯାନ ଆକୃତିର କେକ୍ଟିଏ ତିଆରି ସେ କରିଛନ୍ତି ଏବଂ ଇସ୍ରୋର ବୈଜ୍ଞାନିକମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏଭଳି ଏକ ନିଆରା କେକ୍ ତିଆରି କରିଛନ୍ତି ରାକେଶ ବାବୁ।